ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମ ଓଡ଼ିଶାରେ ଯେତେ ପର୍ବପର୍ବାଣୀ ବୋଧେ କେଉଁଠି ବି ନାହିଁ, ଆଉ ଆମ ଓଡ଼ିଶାରେ ଯେତେ ପିଠାପଣା ହୁଏ ବୋଧେ କେଉଁଠି ବି ହୁଏ ନାହିଁ। ସେଥିଲାଗି ମୁଁ ଓଡ଼ିଆ ଭାବି ନିଜକୁ ଖୁବ୍ ଗର୍ବିତ ମନେ କରେ। ଏବେ ତ ଆମ୍ବର ସିଜନ୍, ଯୁଆଡ଼େ ଦେଖିଲେ ଆମ୍ବ, ଆମ୍ବ ଆଉ ଆମ୍ବ। କାକରା ପିଠା ତ ଆମେ ବହୁତ ଥର ବନେଇଛେ, କିନ୍ତୁ କେବେ ଆପଣ ଆମ୍ବର କାକରା ପିଠା ବନେଇଛନ୍ତି କି? ଯଦି ବନେଇ ନାହାନ୍ତି ତ ଚାଲନ୍ତୁ ଯିବା, ଆଜି ଆମ୍ବର କାକରା ପିଠା ବନେଇବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ୟୁନିକ୍। ଆମ୍ବର ପୁରା ଫ୍ଲେଭର ଆଉ ସ୍ୱାଦ ଏଥିରେ ମିଳେ। ଚାଲନ୍ତୁ ଯିବା ବନେଇବା ଆମ୍ବ କାକରା।
ପ୍ରଥମେ ଆମେ ଚାଲନ୍ତୁ ପିଠାର ପୁର ପ୍ରସ୍ତୁତି କରିବା।
ପୁର ପ୍ରସ୍ତୁତି ପାଇଁ ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ର ଗୋଟେ ନଡ଼ିଆ, 4ରୁ 5 ଚାମଚ ଛେନା, ହାଫ୍ କପ୍ରୁ ଟିକେ କମ୍ ଚିନି ଆଉ ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ପ୍ରଥମେ ମୁଁ ଏଠି ଫ୍ରାଇଂ ପ୍ୟାନ୍ରେ ନଡ଼ିଆ କୋରା ଦେଇଛି। ତାପରେ ଛେନାକୁ ମୁଁ ଏଠି ଆଡ଼୍ କରିଛି। ଛେନା ଦେଲେ ପିଠାର ଟେଷ୍ଟଟା ବହୁତ ବଢ଼ିଯାଏ। ତାପରେ ମୁଁ ଏଠି ଚିନିକୁ ଆଡ଼୍ କଲି। ଆପଣ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ମିଠା ଆପଣ ଯେତିକି ଖାଇବେ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ନଡ଼ିଆ, ଛେନା ଆଉ ଚିନିକୁ ଭଲ ଭାବରେ ଗୋଳାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ସବୁ ମିଶାଇ ଆମେ ଭାଜିବା। ଅଳ୍ପ ଭାଜି ହୋଇ ଆସିଲେ ଚିନି ଆମର ମେଲ୍ଟ ହୋଇ ନଡ଼ିଆ ଆଉ ଛେନାରୁ ପାଣି ବାହାରି ଆସିବ। ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା, କିନ୍ତୁ ବେଶୀ ଭାଜିବାନି, ନହେଲେ ପୁର ଭଲ ଲାଗିବନି। ଏବେ ଏଥିରେ ଆମେ ଗୁଜୁରାତି ଗୋଲମରିଚ ଗୁଣ୍ଡ 1 ଚାମଚ ଆଡ଼୍ କରିବା ଆଉ କିଛି ସମୟ ପାଇଁ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହୋଇଗଲାଣି। ଠିକ୍ ଏଇଭଳି ପୁର ପ୍ରସ୍ତୁତି କରିନେବେ। ପୁରରେ ଟିକେ ମଏଶ୍ଚର ରହିଲେ କାକରା ପିଠା ଆମର ଖାଇବାକୁ ଭଲ ଲାଗିବ।
ବର୍ତ୍ତମାନ ଆମେ ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମ୍ବର ରସ କାଢ଼ିବା।
ପାଚିଲା ଆମ୍ବର କାକରା ପିଠା ବନେଇବାକୁ ଆମକୁ ପାଚିଲା ଆମ୍ବ ତ ନିହାତି ଦରକାର। ମୁଁ ଏଠି 500 ଗ୍ରାମର ପାଚିଲା ଆମ୍ବ ନେଇଛି। ଏଠି ଆପଣ ଯେକୌଣସି ଭେରାଇଟିର ଆମ୍ବ ନେଇପାରିବେ। ବେଶୀ ଖଟା କିମ୍ବା ଚେରୁଆ ଆମ୍ବ ନେବେନି, ମିଠା ଆମ୍ବ ନେବେ। ମିଠା ଆମ୍ବ ନେଲେ ଆମର କାକରା ପିଠା ସ୍ୱାଦିଷ୍ଟ ଲାଗିବ। ଆମ୍ବର ଚୋପାକୁ ମୁଁ ଏମିତି ପିଲର ସାହାଯ୍ୟରେ କାଢ଼ି ନେଇଛି। ଏଠି ଆମକୁ ଆମ୍ବର ରସ ଦରକାର। ଆପଣଙ୍କୁ ଯେଉଁଭଳି ସୁବିଧା ହେବ ସେଇଭଳି ଆମ୍ବର ରସ ଆପଣ ବାହାର କରିପାରିବେ। ଏ ବର୍ଷ ତ ପ୍ରବଳ ଆମ୍ବ ହେଇଥିଲା। ଆପଣମାନେ ବି ବହୁତ ପ୍ରକାର ଆମ୍ବର ରେସିପି ବନେଇକି ଘରେ ଖାଇଛନ୍ତି। କ'ଣ କ'ଣ ବନେଇକିରି ଘରେ ଖାଇଛନ୍ତି, ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏଇ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ବି ଆକୁ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର ବି କରିପାରିବେ। ଏଇଭଳି ଭାବରେ ମୁଁ 500 ଗ୍ରାମର ଆମ୍ବର ରସକୁ ବାହାର କରି ନେଇଛି। ଏବେ ଆମେ ଆମ୍ବର ରସକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା। ପାଣି ଜମା ବି ଦେବାନି, ପୁରା ଚିକଣ କରି ବାଟି ନେବା। ବର୍ତ୍ତମାନ ଆମେ ଆମ୍ବର ରସକୁ ବାଟିକି ଗୋଟେ ବାଉଲରେ କାଢ଼ି ନେବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି।
ଏବେ ମୁଁ କଡ଼େଇ ଗରମ କରୁଛି ଆଉ ଗୋଟେ ବଲ୍ ଆମ୍ବର ରସକୁ ଆମେ ସେଥିରେ ଦେଇଦେବା। ଏବେ ସେଇ ମାପରେ ଗୋଟେ ବଲ୍ ପାଣି ଆମେ ଆଡ଼୍ କରିବା। ଗୋଟେ ବଲ୍ ଆମ୍ବ ରସରେ ଆମେ ଗୋଟେ ବଲ୍ ପାଣି ଆଡ଼୍ କରିବା। ଏହିଭଳି ଭଲକି ଆମେ ଏହାକୁ ମିଶାଇ ନେବା। ତାପରେ ମୁଁ ଏଠି ଆଡ଼୍ କଲି ହାଫ୍ ବଲ୍ ଚିନି, ପାଖାପାଖି 100 ଗ୍ରାମର ଚିନି। ପୁରରେ ତ ଆମେ ଚିନି ଆଡ଼୍ କରିଛେ, ଆମ୍ବ ବି ଯଦି ମିଠା ଅଧିକ ଥିବ, ସେଥିପାଇଁ ଆମେ ଏଠି ଚିନିର ପରିମାଣ ଟିକେ କମ୍ ରଖିବା। ଚିନି ଜାଗାରେ ଚାହିଁଲେ ଗୁଡ଼ ବି ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତା ସହିତ ଆମେ 1 ଚାମଚ ଗୁଆ ଘିଅ ଆଡ଼୍ କରିବା। ଆପଣ ଚାହିଁଲେ କିଛି ପାନ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ହାଇ ଫ୍ଲେମ୍ରେ ଏହାକୁ ଫୁଟାଇବା। ଏହିଭଳି ଗୋଳାଇ ଗୋଳାଇ ଏହାକୁ ଫୁଟାଇ ନେବା ଫଳରେ ଆମର ଯଦି ଆମ୍ବର କିଛି ଖଣ୍ଡ ରହିଯାଇଥାଏ, ତାହେଲେ ତାହା ପୁରା ମିଶିଯିବ। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦେବା।
ଆମ୍ବ ଓ ଗୁଆ ଘିଅର ଗୋଟେ ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଆମେ ସେଇ ବାଉଲରେ ସେଇ କ୍ୱାଣ୍ଟିଟିର ସୁଜି ଆଡ଼୍ କରିବା।
ଏଠି ମୁଁ ପାଖାପାଖି 220 ଗ୍ରାମର ସୁଜି ନେଇଛି। ସରୁ ଦାନା ସୁଜି ନେବେ ଆଉ କଞ୍ଚା ସୁଜି ନେବେ। ସୁଜିକୁ ଅଳ୍ପ ଅଳ୍ପ ପକାଇ ଗୋଳାଇ ଗୋଳାଇ ଏହାକୁ ମିକ୍ସ କରିନେବା, ଯାହାଫଳରେ କି ଏଥିରେ ଲମ୍ପସ୍ ଆସିବନି। ଏମିତି ଗୋଳାଇଲେ ଏଇଟା ଗାଢ଼ ହୋଇଯିବ ଆଉ ଗୋଟେ do ଆକାରକୁ ପଳାଇ ଆସିବ। ଫ୍ଲେମ୍କୁ ଏଠି ଲୋ ରଖିବେ, ଯାହାଫଳରେ ସୁଜି ଆମର ଭଲ ଭାବରେ ସିଝିପାରିବ। ଏଇଭଳି ଜନ୍ତି ନେବେ। ହାତରେ ଜନ୍ତଣିକୁ ନେଇ ସେପ୍ ଦେଇକି ଦେଖିବେ, ଯଦି ଭଲରେ ସେପ୍ ହେଉଛି ତାହେଲେ ଜନ୍ତଣି ଆମର ପୁରା ରେଡ଼ି ହୋଇଯାଇଛି।
ଏବେ ଆମେ ଏହି ଜନ୍ତଣିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରି ନେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଉଷୁମ ଥିବା ଅବସ୍ଥାରେ ହାତରେ ଟିକେ ଗୁଆ ଘିଅ ଲଗାଇ ଆକୁ ଆମେ ଭଲ ଭାବରେ ଚକଡ଼ି ନେବା, ଯେମିତି ପୁରା ସ୍ମୁଥ୍ ହୋଇଯିବ। ଏଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଚକଡ଼ି ନେଇଛି ଆଉ ଆମର ଜନ୍ତଣି ପୁରା ନରମ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ପିଠା ବନାଇବା। ଅଳ୍ପ ଟିକେ ଘିଅ ହାତ କିମ୍ବା ତେଲ ହାତ ହୋଇ ଅଳ୍ପ ଟିକେ ଜନ୍ତଣିକୁ ନେଇ ଏଇଭଳି ଗୁଳା କରି ଗୋଟେ କଟୋରୀ ସେପ୍ ଦେବା। ଏବେ ଆମେ ନଡ଼ିଆ ଛେନା ପୁରକୁ ମଝିରେ ଦେଇ ଫିଲ୍ କରିବା। ପୁରକୁ ବେଶୀ ଦେବାନି, ନହେଲେ ପିଠା ବନାଇବାକୁ ଅସୁବିଧା ହେବ। ହାତରେ ପୁରକୁ ପ୍ରେସ୍ କରି ଚାରି ସାଇଡ଼ରୁ ଜନ୍ତଣିକୁ ଏଇଭଳି ଉପରକୁ ଉଠାଇବା ଆଉ ଅଧିକା ଜନ୍ତଣିକୁ କାଢ଼ି ନେବା। ଏଇଭଳି ସିଲ୍ କରି ନେଇ ଗୋଲ ବନାଇ ନେବା ଆଉ ଏଇଭଳି ଫ୍ଲାଟ୍ କରିନେବା। ପିଠାକୁ ଚାରିଆଡ଼କୁ ସମାନ କରି ପ୍ରେସ୍ କରିନେବେ, ଯେପରିକି ପିଠା ଆମର ସବୁଆଡ଼କୁ ସମାନ ରହିବ। ପିଠାରେ କ୍ରାକ୍ ହେବାକୁ ଦେବାନି, ନହେଲେ ପୁର ବାହାରି ଆସିବ, ପିଠା ଆମର ଭଲ ହେବନି। ପିଠାକୁ ବେଶୀ ମୋଟା କି ପତଳା ରଖିବେନି, ମିଡ଼ିୟମ୍ ରଖିବେ। ଆମର ଦେଖନ୍ତୁ, ଏଇଠି ପ୍ରଥମ ପିଠାଟି ରେଡ଼ି ହୋଇସାରିଛି। ଏଇଭଳି ପୁର ଦେଇ ମୁଁ ସବୁ ପିଠା ବନେଇ ନେଉଛି। ଆପଣଙ୍କ ଘରେ ପିଲାମାନେ ଯଦି କାକରା ପିଠା ଖାଉନଥିବେ, ତାହେଲେ ଏଇଭଳିଆ କରିକି ତାଙ୍କୁ ଦିଅନ୍ତୁ। ଏଥିରେ ଆମ୍ବର ଯେଉଁ ଫ୍ଲେଭରଟା ରହୁଛି, ପିଲାମାନେ ବି ଖୁସିରେ ଖାଇଦେବେ। ବର୍ତ୍ତମାନ ଆମେ ସବୁ ପିଠାକୁ ଛାଣି ନେବା। ମୁଁ ଏଠି ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ତେଲକୁ ବେଶୀ ଗରମ କରିବେନି କି ବେଶୀ ଥଣ୍ଡା କରିବେନି। ବେଶୀ ଥଣ୍ଡା ତେଲରେ ପିଠା କଲେ ପିଠା ଭାଙ୍ଗିଯିବ, ଭଲ ହେବ ନାହିଁ। ଆଉ ବେଶୀ ଗରମ ତେଲରେ ପିଠା କଲେ ପିଠା ପୋଡ଼ିଯିବ, କିନ୍ତୁ ଭିତରେ ସିଝିବନି। ଆପଣ ଚାହିଁଲେ ବିନା ପୁର ଦେଇକି ବି କାକରା କରିପାରିବେ, ସେଇଟା ବି ଖାଇବାକୁ ବହୁତ ଭଲ ଲାଗେ। ବେଶୀ ପିଠା ଏକା ସାଙ୍ଗରେ ଛାଣିବେନି, ଯେତିକି ପ୍ୟାନ୍ରେ ଧରିବ ସେତିକି ପକାଇ ଛାଣିବେ। ପିଠାକୁ ତେଲରେ ପକାଇଲା ପରେ ସଙ୍ଗେ ସଙ୍ଗେ ଲେଉଟେଇବେନି, କିଛି ସମୟ ଛାଡ଼ିଦେବେ। ଦେଖିବେ, ଯେତେବେଳେ ପିଠା ଟିକେ ଫୁଲି ଆସିବ, ସେତେବେଳେ ପିଠାକୁ ଲେଉଟେଇବେ। ମିଡ଼ିୟମରୁ ହାଇ ଫ୍ଲେମ୍ରେ ପିଠାକୁ ଛାଣିବେ। ପିଠାରେ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ପିଠାକୁ ଛାଣି ନେବା। ଦେଖନ୍ତୁ, ଏଠି ଆମର ପିଠାରେ କଲର୍ ଆସିଗଲାଣି। ଏବେ ପିଠାକୁ ଟିକେ ପ୍ରେସ୍ କରି ଏକ୍ସେସ୍ ତେଲକୁ ନିଗାଡ଼ି ନେବା ଆଉ ପିଠାକୁ କାଢ଼ି ନେବା। ଏଇଭଳି ଆମେ ସବୁ ପିଠାକୁ ଛାଣି ନେବା। ଦେଖନ୍ତୁ, ଆମର କାକରା ପିଠା କେତେ ସୁନ୍ଦର ଆଉ ନରମ ହୋଇଛି।
ଆପଣ ବି ଠିକ୍ ଏଇ ଷ୍ଟାଇଲରେ ଥରେ ଘରେ ବନେଇକି ଖାଆନ୍ତୁ। ଆମ୍ବ ସରିଯିବା ପୂର୍ବରୁ ଥରେ ନିହାତି ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍, କମେଣ୍ଟ କରିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।